ଶ୍ରଦ୍ଧେୟ ପିଲାମାନେ, ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ମୁଁ କହିବା ପାଇଁ ଚାହେଁ, ତୁମେ ଯେଉଁ ପରୀକ୍ଷା ଦେଇଛ AHSEC 2022ର ଚଳିତ ଶିକ୍ଷାବର୍ଷର କାଉନସିଲ୍ ପରୀକ୍ଷା, ସେହି ପରୀକ୍ଷା ଖାତାଗୁଡ଼ିକ କେବେ ମୂଲ୍ୟାୟନ ଆରମ୍ଭ ହେବ ଏବଂ କେବେ ସରିବ, କେବେ ସୁଦ୍ଧା ତୁମମାନଙ୍କର ଫଳ ପ୍ରକାଶ ପାଇବ, ତତ୍ସମ୍ପର୍କିତ ଏକ ଖବର ତୁମମାନଙ୍କୁ ଦେବା ପାଇଁ ଚାହେଁ ଏ ଭିଡ଼ିଓରେ। ପିଲାମାନେ ସମସ୍ତେ ଜାଣ, ଆଉ ଗୋଟିଏ ପରୀକ୍ଷା ବାକି ରହିଛି ଏହି ପରୀକ୍ଷା କାର୍ଯ୍ୟସୂଚୀର। ଆସନ୍ତା 4 ତାରିଖ ଆଉ ଆସନ୍ତା 4 ତାରିଖରେ ଗଣିତ ଯେଉଁ ମ୍ୟାଥମେଟିକ୍ସ ପେପରଟି ଅଛି, ତାହା ପରୀକ୍ଷା ଅନୁଷ୍ଠିତ ହେବ। କିନ୍ତୁ ଏହା ଭିତରେ Council of Higher Secondary Education Odisha ଯେଉଁ ପରୀକ୍ଷା ଗୁଡ଼ିକ ସମାପ୍ତ ହୋଇଯାଇଛି, ତାରି ସେଇ ଖାତା ଗୁଡ଼ିକର ମୂଲ୍ୟାୟନ କରିବା ପାଇଁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପ୍ରସ୍ତୁତି ଜୋରଦାର ଆରମ୍ଭ କରିସାରିଛନ୍ତି, ଧାର୍ଯ୍ୟ କରିଛନ୍ତି କେବେ ଖାତା ଦେଖା ଆରମ୍ଭ ହେବ, କେବେ ସରିବ। ତେଣୁ ପିଲାମାନେ, ଆଜିର ଏ ଅଧ୍ୟାୟରେ ତୁମମାନଙ୍କୁ କହିବା ପାଇଁ ଚାହେଁ, ତୁମମାନଙ୍କର ଖାତା ଦେଖା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। କାହିଁକି ପିଲାମାନେ ଯେଉଁମାନେ ପରୀକ୍ଷା ଦେଇସାରିଛନ୍ତି, ସେମାନେ ଘରେ ନିଜେ ନିଜେ ନିଜ ପରୀକ୍ଷା ଖାତାକୁ ତ ଅବଶ୍ୟ ମୂଲ୍ୟାୟନ କରିଥିବେ। କେତେ ନମ୍ବର ଆସିବ, କ'ଣ ହେବ, ଏହି ଉତ୍କଣ୍ଠା ଭିତରେ ତୁମେମାନେ ରହିଛ। ତେଣୁ ପିଲାମାନେ, ଖୁବ୍ ଶୀଘ୍ର ତୁମର ଖାତା ଦେଖା ଆରମ୍ଭ ହେଉଛି ଓଡ଼ିଶାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ, ପରୀକ୍ଷା କେନ୍ଦ୍ରରେ ନୁହେଁ, ମୂଲ୍ୟାୟନ କେନ୍ଦ୍ରରେ। ତାହେଲେ କେବେ ପରୀକ୍ଷାର ଖାତା ଦେଖା ସବୁ ଆରମ୍ଭ ହେଉଛି, ମୁଁ ତୁମମାନଙ୍କୁ କହିବା ପାଇଁ ଚାହେଁ। ଦେଖ, ଏଠାରେ ସ୍ପଷ୍ଟ ସୂଚନା ଦେଇଛନ୍ତି ସରକାର। Schedule for coding and valuation of answer scripts of the annual higher secondary education 2022। ତାହେଲେ କୋଡ଼ିଂ ହେବ, ଭ୍ୟାଲୁଏସନ୍ ହେବ, ସବୁକିଛି ତାର କାର୍ଯ୍ୟସୂଚୀ ଏଠାରେ ଦେଖେଇଛନ୍ତି ଯେ ଫାଷ୍ଟ ଫେଜ୍ରେ ଭ୍ୟାଲୁଏସନ୍ ଆନ୍ସର୍ ସ୍କ୍ରିପ୍ଟ ହେବ। ତୁମର ପରୀକ୍ଷା ଖାତା ଗୁଡ଼ିକର ମୂଲ୍ୟାୟନ ପ୍ରଥମ ପର୍ଯ୍ୟାୟରେ 2 ତାରିଖ, ଜୁନ୍ ମାସ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। 2 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏହି ପ୍ରଥମ ପର୍ଯ୍ୟାୟର ଖାତା ଦେଖା ଚାଲିବ, ଉଭୟ ଅନଲାଇନ୍ ଅଫଲାଇନ୍ରେ। ଏବଂ ସେକେଣ୍ଡ ଫେଜ୍ ଭ୍ୟାଲୁଏସନ୍ ପୁଣି ଆରମ୍ଭ ହେବ। ସେକେଣ୍ଡ ଫେଜ୍ ଆରମ୍ଭ ହେବ 13 ତାରିଖରୁ। 13 ତାରିଖରୁ ଆରମ୍ଭ ହେବ ପରୀକ୍ଷା ଖାତା ଦେଖା ଏବଂ ଏହା ସହିତ 10 ତାରିଖରୁ କୋଡ଼ିଂ ମଧ୍ୟ ଆରମ୍ଭ ହୋଇଯାଉଛି। ତେଣୁ ପିଲାମାନେ, ତୁମମାନଙ୍କର ଯେଉଁ ଭାଗ୍ୟ ଏବଂ ଭବିଷ୍ୟତ ଖାତା ଭିତରେ ରହିଛି, ଖୁବ୍ ଶୀଘ୍ର ତାହା ପ୍ରକାଶିତ ହେବାକୁ ଯାଉଛି। ଏଠାରେ ଦେଖାଇବାକୁ ଚାହେଁ ପିଲାମାନେ, ଦେଖ, first phase valuation date from 2/6/2022ରୁ 12/6/2022, ଅର୍ଥାତ୍ ଜୁନ୍ ମାସର 2 ତାରିଖରୁ 12 ତାରିଖ ମଧ୍ୟରେ ପର୍ଯ୍ୟନ୍ତ ଏହି ଖାତା ଦେଖା ଚାଲିବ। ଆର୍ଟ୍ସର ଚାଲିବ, ସାଇନ୍ସର ଚାଲିବ, କମର୍ସର ଚାଲିବ। ସାଧାରଣତଃ ସାଇନ୍ସ ଏବଂ କମର୍ସର ଅନଲାଇନ୍ ଭ୍ୟାଲୁଏସନ୍ ହେଉଛି ଏବଂ ଆର୍ଟ୍ସର ଅଫଲାଇନ୍ ଭ୍ୟାଲୁଏସନ୍ ହେଉଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଉଭୟ ସାଇନ୍ସ ଏବଂ କମର୍ସର ଅନଲାଇନ୍ ଭ୍ୟାଲୁଏସନ୍ ଚାଲିବ ଏବଂ ଆର୍ଟ୍ସର ଅଫଲାଇନ୍ ଭ୍ୟାଲୁଏସନ୍ ଚାଲିବ। ପ୍ରଥମ ପର୍ଯ୍ୟାୟରେ ମନେ ରଖ ପିଲାମାନେ, 2ରୁ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସେକେଣ୍ଡ ଫେଜ୍ ଭ୍ୟାଲୁଏସନ୍ 13 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖ ସୁଦ୍ଧା ଖାତା ଦେଖା ପ୍ରାୟତଃ ସମାପ୍ତ ହୋଇଯିବ। ବେଳେବେଳେ ଦିନେ ଦୁଇ ଦିନ ଆଗକୁ ବଢ଼ିଯାଏ, କିନ୍ତୁ ଜଣାଯାଉଛି ଏ ବର୍ଷ ଠିକ୍ ସମୟରେ ଖାତା ଦେଖା ସରିବ। 22 ତାରିଖ ଅଥବା 22ରୁ 25 ତାରିଖ ଭିତରେ ଖାତା ଦେଖା ନିହାତି ସରିଯିବ। ଖାତା ଦେଖା ସରିବା ପରେ 10ରୁ 15 ଦିନ ମଧ୍ୟରେ ସମସ୍ତ ଟାବୁଲେସନ୍ କାର୍ଯ୍ୟ ଶେଷ ହୋଇ ତୁମର ଫଳ ପ୍ରକାଶ ପାଇଥାଏ। ତେଣୁ ଆଶା କରାଯାଉଛି 22 ତାପରେ ସର୍ବାଧିକ 15 ଦିନ କହିଲେ ତାହେଲେ ଜୁଲାଇ ମାସ ପ୍ରଥମ ସପ୍ତାହରେ ନିଶ୍ଚିତ ଭାବରେ ତୁମର ଫଳ ପ୍ରକାଶ ପାଇବ। ତେଣୁ ଆଉ ବିଶେଷ ଚିନ୍ତା କରିବାର ନାହିଁ। ଯାହା ହଉ, ଗତ ବର୍ଷ ପରୀକ୍ଷା ହେଇନଥିଲା, ବହୁତ ସନ୍ଦିହାନ ଭିତରେ ପିଲାମାନେ ଗତି କରିଥିଲେ, କିନ୍ତୁ ରାଜ୍ୟ ସରକାର, Council of Higher Secondary Education ଏଥର ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଖୁବ୍ ଶୀଘ୍ର ତୁମମାନଙ୍କର ଭାଗ୍ୟ ଓ ଭବିଷ୍ୟତ ପ୍ରକାଶ ପାଉଛି। ମନେ ରଖ ପିଲାମାନେ, 2 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଚାଲୁଛି ଏବଂ ଜୁଲାଇ ମାସର ପ୍ରଥମ ସପ୍ତାହ 7 ତାରିଖ ଭିତରେ ନିଶ୍ଚିତ ଭାବରେ ତୁମମାନଙ୍କର ରେଜଲ୍ଟ ବାହାରିଯିବ। ପ୍ରଥମ ପର୍ଯ୍ୟାୟରେ ତ ସାଧାରଣତଃ ସାଇନ୍ସ ପିଲା ଆଉ କମର୍ସ ପିଲାଙ୍କ ରେଜଲ୍ଟ ବାହାରେ, ଆଉ 2-4 ଦିନ ମଧ୍ୟରେ ଆର୍ଟ୍ସ ପିଲାମାନଙ୍କର ମଧ୍ୟ ରେଜଲ୍ଟ ବାହାରିଯିବ। ଏଥିରେ କିଛି ଦ୍ୱିଧା ନାହିଁ। ଆଶା କରେ ତୁମେ ଦେଇଥିବା ପରୀକ୍ଷା ନିଶ୍ଚିତ ଭାବରେ ତୁମ ପାଇଁ ଲାଭଦାୟକ ହେଉ, ଭଲ ନମ୍ବର ତୁମେ ପାଅ ଏବଂ ଭବିଷ୍ୟତ ତୁମର ଉଜ୍ଜଳ ହେଉ। ଧନ୍ୟବାଦ। ଏହି ଅଧ୍ୟାୟରେ ଏତିକି। ଭବିଷ୍ୟତ ସୂଚନା ପରବର୍ତ୍ତୀ ଅଧ୍ୟାୟରେ ମିଳିବ। ଧନ୍ୟବାଦ।